ନମସ୍ତେ ଚତୁର୍ଧାମୂର୍ତ୍ତିଙ୍କ ରୂପରେ କୋଟି କୋଟି ପ୍ରଣାମ ନିବେଦନ କରୁଛି, ପ୍ରଣାମ କରୁଛି। ଆମ ନୀଳାଦ୍ରି ଏଠାରେ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି ନୀଳମାଧବ ରୂପରେ, ତାଙ୍କୁ ମଧ୍ୟ ସେଇ ରୂପରେ ବଢ଼ିଆ ପ୍ରଣାମ। ଆମ ଗାଁର ଦେବୀ ଦୁର୍ଗାଦେବୀ, କାଳବାଇ, ବାଲୁକେଶ୍ୱର ଏବଂ ଆଉ କ'ଣ ଇଷ୍ଟ ଦେବତାମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ରୂପରେ ସେଇ ପରମାତ୍ମାଙ୍କ ରୂପରେ ପ୍ରଣାମ ଜଣାଇ ଆମ ବିଶ୍ୱ, ଆମ ଦେଶ, ଆମ ରାଜ୍ୟ, ଆମ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ଏହି ପ୍ରାର୍ଥନା। ଆଜି ହେଉଛି ଅଁଳା ନବମୀ, କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆଉ ଅଁଳା ନବମୀ। କାର୍ତ୍ତିକ ମାସର ପ୍ରତିଟି ସନ୍ଧ୍ୟା ସବୁବେଳେ ଗାଁ ଗହଳିରେ ଭିନ୍ନ ଭିନ୍ନ ଭାବରେ ପାଳନ। କେଉଁଠି ରାହାସ ହୁଏ, କେଉଁଠି ଭାଗବତ ପାଠ ହୁଏ, କେଉଁଠି ଶିବଙ୍କର ଆରାଧନା ହୁଏ, ଧବଳେଶ୍ୱରଙ୍କର ଆରାଧନା ହୁଏ। ଏଇଭଳି ଭାବରେ କାର୍ତ୍ତିକ ମାସର ଗୋଟେ ଏମିତି ମାହାତ୍ମ୍ୟ ରହିଛି। ବଡ଼ ବଡ଼ୁଆ ପୂଜା ଠାରୁ ମଉଳା ଶ୍ରାଦ୍ଧ, ଆକାଶ ଦୀପ, ତୁଳସୀଙ୍କର ପୂଜା, ଡଙ୍ଗା ଭସା, ବୋଇତ ବନ୍ଦାଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି ଏ ମାସ ଗୋଟାକ ଯାକ। ଏବେ ଟିକେ ପରିବର୍ତ୍ତନ ଆଧୁନିକତାକୁ ନେଇକରି କରୁଛନ୍ତି, କିନ୍ତୁ ପରମ୍ପରା ବୋହିନି। ବିହାରୀମାନେ ଏଇ କାର୍ତ୍ତିକ ମାସରେ ଗୋଟେ ଛଟ୍ ପର୍ବ କରନ୍ତି ନଦୀ କୂଳରେ। ସେଠି ବହୁ ଲୋକଙ୍କର ହୁଅନ୍ତି ଏବଂ ସେଠି କାର୍ଯ୍ୟକ୍ରମ ସୁନ୍ଦର ଭାବରେ। ଏଇ ଦେଖନ୍ତୁ, ଆମର କାର୍ତ୍ତିକ ମାସର ଆରମ୍ଭରେ ଗଜଲକ୍ଷ୍ମୀଙ୍କର ପୂଜା, ତାପରେ ଆସିଲା କାଳୀ ପୂଜା, ଗିରି ଗୋବର୍ଦ୍ଧନଙ୍କ ପୂଜା, ଏମିତି ସବୁ ଏ ମାସଟି ଏମିତି। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ହଜାର ହଜାର ପତିହରା ମା ମାନେ ସେଠି ବିଭିନ୍ନ ପ୍ରକାର ବ୍ରତ ଉପାସନା କରି ଗୋଟିଏ ଓଳି ମହାପ୍ରସାଦ ପାଇ ଗୋଟିଏ ମାସ ପର୍ଯ୍ୟନ୍ତ ସେମାନେ ବ୍ରତ ପାଳନ କରନ୍ତି। ତେବେ ଯାହା ହଉ, ଏସବୁ ବିଷୟରେ ଆପଣମାନେ ଜାଣିଛନ୍ତି। ମୁଁ କହିକିରି ସମୟ ନଷ୍ଟ କରୁନି। ଏଠି ଯୋଉ କ୍ଷେତ୍ରଟି କିଛି ବର୍ଷ ହେଲା ଏଠି ଯୋଉ ଉତ୍ସବ ଲାଗିଛି ବା କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ଆମେ କହିବା ଭଗବାନ କରୁଛନ୍ତି। ଭଗବାନଙ୍କର ହାତ ଗୋଡ଼ କୋଉଠି ଅଛି, ସେ ଆସିକିରି କରୁଛନ୍ତି, ଏକଥା ଆମେ ଆଉ କାହିଁକି ଏପର୍ଯ୍ୟନ୍ତ ଦେଖିବାକୁ ଚାହିଁବୁ? କରୁଛି ଭକ୍ତ, ଭଗବାନଙ୍କ ପାଇଁ କରୁଛି। ସେ ଭଗବାନଙ୍କୁ ଦେଖିଛି କି ନା ସନ୍ଦେହ, ଦେଖିବ କି ନା ତା ମଧ୍ୟ ସନ୍ଦେହ, କିନ୍ତୁ ଯେ ଭଗବାନଙ୍କ ପାଇଁ ଅତ୍ୟନ୍ତ ନିର୍ଲଜ ଭାବରେ ସବୁ କାମ ସବୁବେଳେ କହୁଛି ଭଗବାନ, ଏଇଟା ପ୍ରକୃତ। ଆପଣମାନଙ୍କର ହାତରେ ଥିବା ଶକ୍ତି ତାଙ୍କରି ହାତ, ଆଖିରେ ଥିବା ଦୃଶ୍ୟମାନ ଶକ୍ତି ସେ ହେଉଛି ତାଙ୍କରି ଆଖି, କାନରେ ଶବ୍ଦ ଶୁଣିବାର ଯୋଉ ଯନ୍ତ୍ର ସେ ହେଉଛି ତାଙ୍କରି ନିର୍ମାଣ, ସବୁ ତାଙ୍କରି ନିର୍ମାଣ। ସେ ଦେଖା ଦେଉନାହାନ୍ତି, ତାଙ୍କ ରୂପ ପ୍ରକୃତ ନିରାକାର। ଜଗନ୍ନାଥଙ୍କର ରୂପ ହେଉଛି କଳା, କଳାଟି ହେଉଛି ନିରାକାରଙ୍କର ସ୍ୱରୂପ। ଜଗନ୍ନାଥଙ୍କର ଯିଏ ଜ୍ୟେଷ୍ଠ ଭ୍ରାତା ଭାବରେ ପୂଜା ପାଉଛନ୍ତି ବଳଦେବ, ତାଙ୍କ ରୂପଟି ହେଉଛି ଧଳା, ଧଳାଟି ହେଉଛି ସାକାର ରୂପ, କଳାଟି ହେଉଛି ନିରାକାର ରୂପ। ଏବଂ ମଝିରେ ଯିଏ ବସିଛନ୍ତି ସୁଭଦ୍ରା, ତାଙ୍କୁ ଆମେ ସୁଭଦ୍ରା ବୋଲି କହୁ। କଳା ଲୋକ ହଉ, ଗୋରା ଲୋକ ହଉ, କାଳିଆ ଲୋକଟି ହଉ, ଗୋରା ଲୋକଟି ହଉ, ଯାହା ବି ହଉ, ତା ଭିତରେ ଯଦି ଭଦ୍ରତା ନାହିଁ, ତା ଭିତରେ ଯଦି ଶୃଙ୍ଖଳା, ସଂଯମତା ଏସବୁ କିଛି ନାହିଁ, ତାହେଲେ ତାର ମଣିଷ ପଣିଆ ସେ ଅତି। ଯିଏ ଯେତିକି ଭଦ୍ର, ଯେତିକି ଗୁଣୀ ବା ଜ୍ଞାନୀ ବା ମାନୀ, ସେ ସବୁବେଳେ ଉଚ୍ଚ ନୁହେଁ, ସେ ସବୁବେଳେ ତାର ରୂପ ହେଉଛି, ରୂପ କହିଲେ ତାର କଳେବର ହେଉଛି କ୍ଷୁଦ୍ର। ଆପଣମାନେ ଜାଣିଛନ୍ତି ଭଗବାନ ବାମନ ଅବତାର ହେଲେ, ବାମନ ଅବତାର ହେଇଛନ୍ତି, କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରକୁ ସେ ଦାନ କରିଛନ୍ତି ବଳି, ରାଜା ବଳି। ତାମାନେ ତାଙ୍କ ରୂପଟା ହେଉଛି ବାମନ। ସେମିତି ଆପଣମାନେ ମଧ୍ୟ ବାମନ ରୂପ ଧାରଣ କରିପାରିବେ। ଯେତେବେଳେ ଧାରଣ କରିବେ, ଯେତେବେଳେ ଆପଣଙ୍କର ମନ ଧନ ଜନ ତନ ଏ ସବୁ ଠାରୁ ଅଲଗା ରହିବ ଏବଂ ନିଜକୁ ଆପଣ ଗୋଟେ ଛୋଟିଆ ଲୋକ ବୋଲି ଭାବିବେ, କିନ୍ତୁ କାମ ବହୁତ କରିବେ, ସେତିକି ବେଳେ ଆପଣମାନେ ମଧ୍ୟ ବାମନ। ତେବେ ଏଇ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସୁଦର୍ଶନ କହିଲେ ଏଇ ଯୋଉ ସୁନ୍ଦର ପୃଥିବୀକି ଆପଣ ଦେଖୁଛନ୍ତି, ଏଇ ପୃଥିବୀର ସୌନ୍ଦର୍ଯ୍ୟ ହେଉଛି ସୁଦର୍ଶନ। ଏତେ ସୌନ୍ଦର୍ଯ୍ୟ ମଣିଷ କେବେ ତିଆରି କରିପାରିବ? ଜଙ୍ଗଲ, ପାହାଡ଼, ପର୍ବତ, ନଦ, ନଦୀ, ଝରଣା, ଯୋଉଠିକି ଯିବ ସେଠି ଗୋଟେ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଉଛନ୍ତି ପ୍ରକୃତରେ ସୁଦର୍ଶନ। ଏଇ ସୁଦର୍ଶନକୁ ଅନନ୍ତଙ୍କ ରୂପରେ ବ୍ୟାଖ୍ୟା କରାଯାଇଛି। ସୁଦର୍ଶନ ନମସ୍ତୁଭ୍ୟଂ ଅନନ୍ତ ରୂପ। ଛାଡ଼ନ୍ତୁ, ଏମିତି କହିଲେ ତ ବହୁତ କଥା ହବ। ତେବେ ଆଜି ହେଉଛି କାର୍ତ୍ତିକ ମାସର ଅଁଳା ନବମୀ। ଏ ମାସଟି ନାଁ କାର୍ତ୍ତିକ କାହିଁକି ହେଲା? କିଏ ଗୋଟେ ବସିକିରି ପୁଅ ଝିଅଙ୍କର ନାଁ ଦିଏ, ପୁଅଟି ନାଁ, ସେ ବଡ଼ ପୁଅ ନାଁଟା ଶ୍ୟାମ ଥିଲା, ତା ତଳ ପୁଅ ନାଁ ଦାମ ଦବା, ସେମିତି ଗୋଟେ କଣ କିଏ ନାଁ ଦେଇଛି। ପ୍ରକୃତରେ ମାସ ଗୁଡ଼ିକ ନାଁ ହଉଛି ନକ୍ଷତ୍ରମାନଙ୍କ ସହିତ ତାର। ସେମିତି କାର୍ତ୍ତିକ ମାସ ନାଁଟି ହେଉଛି କୃତ୍ତିକା। କୃତ୍ତିକା ନକ୍ଷତ୍ର ଅନୁଯାୟୀ ଏ ମାସର ନାମ ହେଇଛି କାର୍ତ୍ତିକ। କାର୍ତ୍ତିକେଶ୍ୱରଙ୍କର ପୂଜା ହବ ବୋଲି ଆ ନାଁ ଯେ ଶିବ କାର୍ତ୍ତିକ ବୋଲି ଦେଇଛନ୍ତି, ସେ କଥା ନୁହେଁ, ଏହା ଅପରକଳ୍ପିତ କଥା। କିନ୍ତୁ କୃତ୍ତିକା ନକ୍ଷତ୍ର ଅନୁଯାୟୀ ଇଏ ମାସର ନାମ ହେଉଛି କାର୍ତ୍ତିକ। ଆଉ କୃତ୍ତି ନକ୍ଷତ୍ର ମାନଙ୍କ ମଧ୍ୟରେ ଯେତେ ନକ୍ଷତ୍ର ଅଛନ୍ତି, କୃତ୍ତିକା ନକ୍ଷତ୍ର ହେଉଛନ୍ତି ଚିର କୁମାର ଏବଂ ଚିର ସୌନ୍ଦର୍ଯ୍ୟ। ତାଙ୍କର ସୌନ୍ଦର୍ଯ୍ୟର ନାମ ହୁଏ। ତେଣୁ ଏ ମାସର ନାମ ହେଉଛି କାର୍ତ୍ତିକ। କାର୍ତ୍ତିକ କୁମାର ଭାବରେ ଅଛନ୍ତି। କୁମାର ଶବ୍ଦର ଅର୍ଥ କଣ? କୁତ୍ସିତ ଭାବନାକୁ ଯିଏ ଦମନ କରିପାରିଛି, ଖରାପ ଭାବନାକୁ ଯେ ମନରୁ ଦୂରେଇ ଦେଇପାରିଛି, ସେଇ ହେଉଛି କୁମାର। ଏଭଳି କୁମାରୀ କହିଲେ ଯେଉଁ ମଣିଷ ବା ମା କି ଝିଅ ଏମାନଙ୍କ ଭିତରୁ କୁତ୍ସିତ ଭାବନା ଦୂରୀଭୂତ ହେଇଛି, ସିଏ ହେଉଛନ୍ତି କୁମାର। ସମସ୍ତେ କୁମାର କୁମାର ପୁନେଇ ଜହ୍ନରୁ ଫୁଲ ବଉଳ ବୋଲି ଗାଇଲେ ଜଣେ କୁମାର ହେଇଯିବ କି ଜଣେ କୁମାରୀ ହେଇଯିବ, ସେ କଥା ନୁହେଁ। କୁମାର କୁତ୍ସିତ ଭାବନାରୁ ଦୂରେଇ ଯିବ। ତେବେ ଯାହା ହଉ, ଇଏ ସବୁ ଗୋଟିଏ ଗୋଟିଏ ପ୍ରକାରର ତତ୍ତ୍ୱ। କିନ୍ତୁ ଆଜିର ଏଇ ଯୋଉ ତତ୍ତ୍ୱଟି, ଇଏ ତତ୍ତ୍ୱଟି ମଧ୍ୟ ଗୋଟେ ବଢ଼ିଆ ତତ୍ତ୍ୱ। ଏଇ ତତ୍ତ୍ୱଟିକୁ ଯଦି ଆପଣ ଜାଣିଗଲେ, ତାହେଲେ ସବୁ କଥା ବି ଏଇ କଥା ଭିତରେ ବେଦ, ବେଦାନ୍ତ, ଗୀତା, ଭାଗବତ ସବୁ ତ ଅଛି, ରାମାୟଣ, ମହାଭାରତ ସବୁ ଅଛି। କିନ୍ତୁ ଆଜିର ମଣିଷମାନେ ତତ୍ତ୍ୱକୁ ଖୋଜୁନାହାନ୍ତି, ଦର୍ଶନକୁ ଖୋଜୁନାହାନ୍ତି, କେବଳ ବାହ୍ୟ କଥା ଉପରେ ଗୁରୁତ୍ୱ ଦଉଛନ୍ତି। କାର୍ତ୍ତିକ ମାସ ସୋମବାର ଆମର ଆଜି ଶିବଙ୍କ ଉପାସନା, ଆଜି ଆମେ ପୁରା ନିଷ୍ଠାରେ କରିବା। କାଲିକି ମଙ୍ଗଳବାର ହବ, ଛେଳି କାଟିକିରି ଖାଇବା। ପରଦିନକୁ ବୁଧବାର ହବ, ମଧୁ ଚାକେ ପିଇବା। ଆମ ଭାବନା ସବୁ ଏମିତି ହେଇଯାଏ। କାର୍ତ୍ତିକ ମାସରେ ବି ଆମିଷ ଦୋକାନ ବି ବହୁତ ଚାଲିଛି, ଭଲ ଚାଲିଛି। କିନ୍ତୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି,
ଭବସାଗର ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି।
ଆଜିର ସନ୍ଧ୍ୟା ହଉଛି ଅଁଳା ନବମୀ। ଅଁଳା ଗୋଟିଏ ଗଛ, ସେଇଟା ହଉଛି ତ୍ରିଫଳା ଅନ୍ତର୍ଭୁକ୍ତ। ହରିଡ଼ା, ବାହାଡ଼ା ଆଉ ଅଁଳା। ଆଗେ ମା ମାନଙ୍କୁ ଏ ଅଁଳା ଗଛ ସୂଚେଇ ଦିଏ, କଡ଼ା ପାନ ନ ଖାଇ ଏ ଅଁଳାରୁ ଟିକେ ଟିକେ ପାଟିରେ ପକା, ତାହେଲେ ତମ ଦେହ ବହୁତ ଭଲ ରହିବ। ତମକୁ ବୟସ ହେଇଗଲାଣି, ତମେ ଯଦି କଡ଼ା ପାନ ଖାଇବ ତାହେଲେ ତମ ନିଶ୍ଚିତ ଦେହ ଖରାପ। ତେଣୁ ଇଏ ଅଁଳା ଖଣ୍ଡେ ଖଣ୍ଡେ ପାଟିରେ ପକା। କିନ୍ତୁ ବୁଢ଼ୀ ମା ମାନେ କଣ କରନ୍ତି, ସେ ଅଁଳା ଗୋଟେ ଯୋଗାଡ଼ କଲେ ତାକୁ ମୁଣ୍ଡରେ ଟିକେ ମାରିକିରି ତାକୁ ରଖନ୍ତି। ସେ ଭାବନ୍ତି ଏମିତି ତା ମୁଣ୍ଡରେ ମାରିଦେଲେ ଗୋଟେ ପୁଣ୍ୟ। ଦେଖନ୍ତୁ, ଏସବୁ କଥା ବହୁ ପରବର୍ତ୍ତୀ ସମୟରେ ଆସିବ। ଅନନ୍ତ ନାମେ
ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି।
ଅନନ୍ତ ନାମେ ଅନ୍ତ ନାହିଁ। ଏଇ ଯୋଉ କଥାଟି ଆପଣମାନେ ଶୁଣିଲେ, ଇଏ କଣ କମ ବଡ଼ କଥା କି? ଅନନ୍ତଙ୍କର ଆଦ୍ୟ କୋଉଠି ଆଉ ଶେଷ କୋଉଠି, ପ୍ରକୃତରେ କିଏ ତାକୁ ଜାଣିଛନ୍ତି କି? ଯୁଗେ ଯୁଗେ ଅନନ୍ତ ଜନ୍ମ, ଅନନ୍ତ ଯୁଗେ ଯୁଗେ ଜନ୍ମ ହୁଅନ୍ତି। ସେ ଜନ୍ମ ହୁଅନ୍ତୁ, ଦେହ ଧରିକି ଆସନ୍ତୁ, ସେ ଜନ୍ମ ନହେଲେ ଲୀଳା ହେଇପାରିବ। ସତ୍ୟ ଯୁଗରେ ଶେଷଦେବ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମ, କଳିରେ ନିତ୍ୟାନନ୍ଦ, ଆଉ ଶ୍ରୀକ୍ଷେତ୍ରରେ ନିଜେ ସ୍ୱୟଂ ବଳଦେବ। ଇଏ ହଉଛନ୍ତି ଅନନ୍ତ, ଅନନ୍ତଙ୍କର ଅବତାର। କିନ୍ତୁ ଏମାନଙ୍କୁ ସବୁ କେହି ବେଶୀ ଡାକନ୍ତି, ଯାହାକୁ ଡାକନ୍ତି ସତ୍ୟ କହିଲେ ଆମେ ବୁଝୁ ନୃସିଂହ। ତ୍ରେତୟାରେ କିଏ ନା ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ, ଏମିତି ସବୁ ଗୌରାଙ୍ଗ, ଏମିତି ସବୁ ଆମେ ବୁଝିଯାଉ। କିନ୍ତୁ ଅବତାରଙ୍କର ପଶ୍ଚାତରେ ଯିଏ ଥାଆନ୍ତି ସିଏ ହଉଛନ୍ତି ଶେଷଦେବ, ଲକ୍ଷ୍ମଣ, ବଳରାମ, ନିତ୍ୟାନନ୍ଦ ମହାପ୍ରଭୁ ଏବଂ ବଳଦେବ। ଆଙ୍କ କଥା ପ୍ରାୟ ଆଲୋଚନା କୋଉଠି ସେମିତି ହୁଏ। ଆପଣ ରାମାୟଣ ଦେଖନ୍ତୁ, ପାଲାକାର ମାନଙ୍କର ପାଲା ସଙ୍ଗୀତ ଶୁଣନ୍ତୁ, କେବଳ କୃଷ୍ଣ ରାମଙ୍କ ବିଷୟରେ ସେମାନେ ଯେତିକି କହନ୍ତି, କେବେ ବି ବଳରାମଙ୍କ ବିଷୟରେ କହିବାକୁ ଖୁବ୍ କମ୍ ଶୁଣନ୍ତି। ଜୟ ବଳରାମ।
ସତ୍ୟ ବଳରାମ ଧର୍ମ ବଳରାମ ହେ, ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ।
ତେଣୁ ବଳରାମଙ୍କର କଥାଟା ଆପଣ କମ ଶୁଣନ୍ତୁ, ବେଶୀ ଶୁଣନ୍ତୁ। ଔଷଧ ଆପଣ ଖାଉଛନ୍ତି, ତାର ଗୁଣ କଣ ଆପଣ ଜାଣିନାହାନ୍ତି, କିନ୍ତୁ ଔଷଧ ଖାଇଲେ ସେ ଗୁଣଟାକୁ ଅନୁଭବ କରିବାକୁ ପଡ଼ିବ। ଇଏ ହଉଛି କଥା। ତେବେ ତଥାପି ଏଇ ଯୋଉ ବଳଦେବଙ୍କର ତତ୍ତ୍ୱ ବା ଲକ୍ଷ୍ମଣଙ୍କ ତତ୍ତ୍ୱ, ଆକୁ ସବୁ ଯଦି ଆପଣ ଶୁଣିବେ ମାନେ ଆଶ୍ଚର୍ଯ୍ୟ। ଯାହାକୁ ରଖିବେ
ଅନନ୍ତ, କିପରି ପାରେ ବଳବନ୍ତ, ଯାହାକୁ ରଖିବେ ଅନନ୍ତ, କିପରି ପାରେ ବଳବନ୍ତ।
ବଡ଼ ବଡ଼ କଥା କହିବାକୁ ଗଲେ ସମୟ ଲାଗିବ। ଯେତେବେଳେ ରଘୁନାଥ ରାମଚନ୍ଦ୍ର ଯେତେବେଳେ ମୃଗୟା ପଛରେ ଗୋଟେ ମୃଗକୁ ମାରିବା ପାଇଁ ଯାଉଛନ୍ତି, ଜାନକୀ ତାକୁ ମୃଗ ତ୍ରାହି ଲକ୍ଷ୍ମଣ ବୋଲି ଡାକିଲା। ସୀତା ଲକ୍ଷ୍ମଣକୁ ଧିକ୍କାର କଲେ, ତମେ ଯାଅ, ଭାଇକି ବିପଦ ପଡ଼ିଛି। ଇଏ ଯେତେ ବୁଝେଇଲେ ବୁଝିଲେନି। ସେଥିରେ ଯୋଉ ତିନୋଟି ଗାର ସେ ପକେଇ ଦେଇ ଗଲେ, ସେ ତିନୋଟି ଗାର ହଉଛନ୍ତି ଯୋଉଟାକୁ ମୁଁ ପଢିଲି, ଯାହାକୁ ରଖିବେ ଅନନ୍ତ, ଅନନ୍ତଙ୍କ ପାଇଁ ସୀତା ରହିଗଲେ। ସୀତା ରାବଣର ପୁଷ୍ପକ ଜାଲରେ ଯାଇଛନ୍ତି, କିନ୍ତୁ କେମିତି ଯାଇଛନ୍ତି ସେସବୁ କଥା ଗୋଟେ ସେଠୁ ଗୋଟେ ତତ୍ତ୍ୱ। ତେବେ ଯାହା ହଉ, ଅଁଳା ନବମୀର ପ୍ରଥମ ଅକ୍ଷର ହଉଛି ଅ। ଅନନ୍ତ ନାମେ
ଅନ୍ତ ନାହିଁ, ଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ଇଏ ହଉଛି ଅ। ଗୀତାର ଗୋଟିଏ ଗୀତାର ବାଣୀ ଆରମ୍ଭ ହେଇଛି ଅ ଅକ୍ଷର। ଅଶୋଚନାନ୍ନ ଶୋଚସ୍ତରಂ ପ୍ରଜ୍ଞାବାଦସ୍ତ
ଭାସସେ ଗତାସୁର ସନ୍ତି ପଣ୍ଡିତାଃ।
ହେ ଅର୍ଜୁନ, ତୁମେ ଅନନ୍ୟ ଚିନ୍ତୟନ୍ତ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତା
ଯୋଗକ୍ଷେମଂ ବହାମ୍ୟହम्।
ତୁମେ ଚିନ୍ତା କର ନା, ମୁଁ ତମ ପଛରେ ଅଛି। ଇଏ ହଉଛି ଅ ଅକ୍ଷରର କଥା। ତାପରେ ଲା, ଲା କଣ? ଦୁନିଆରେ ଆପଣ ବହୁ ପ୍ରକାର ବ୍ୟବସାୟ, ଏ ଚାହା ଦୋକାନ ଠାରୁ ଆହୁରି ସବୁ କଣ ଯେତେ ମାନେ ଶିଳ୍ପ ଆପଣମାନେ କରିଛନ୍ତି, କିନ୍ତୁ ପ୍ରକୃତରେ ଜୀବନର ଲାଭ କଣ? ଆପଣ ବହୁତ କଥା କରିଛନ୍ତି। ଧରନ୍ତୁ ଏଠି ଗୋଟେ ପୀଠ, ଆମେ ଏଠି ଆଜବେଷ୍ଟ ପକେଇଛୁ, ଗୋଟା କରିଛୁ, ଅମୁକ କରିଛୁ, ଅମୁକ କରିଛୁ, ଇଏ ସବୁ ଏଇଠି ରହିବ। ଆକୁ ଯିଏ କରିଛନ୍ତି ସେ ସବୁ ପଳେଇବେ, ଯିଏ ଆକୁ କରିବା ପାଇଁ ଦାନ କରିଛନ୍ତି ସେ ମଧ୍ୟ ପଳେଇବେ, କିନ୍ତୁ କଣ ନେଇକିରି ଆପଣ ଦୁନିଆରୁ ଯିବେ? କଣ ନେଇକିରି ଦୁନିଆରୁ ଯିବେ? ମନୁଷ୍ୟ ଜନ୍ମ
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଲାଭ। ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଲାଭ। ଯଦି ଗୋବିନ୍ଦେ କରେ ଭାବ।
ଆଜି ଆମ ଅଞ୍ଚଳର, ଆମ ଗାଁର, ଆମ ବିଭିନ୍ନ ସଂଘର ଭକ୍ତମାନେ ଆଜି ଏକତ୍ର ହେଇଛନ୍ତି। ଏଠି ଗୋଟିଏ ଅଳ୍ପ ଲୋକରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଯାହା ନେଇକିରି ଯିବେ, ଯେଉଁମାନେ ଏଠିକି ଆସିନାହାନ୍ତି, ହଁ ଆମେ ବାବା ବଳିଆଙ୍କୁ ତ ଦେଖିଛୁ, ଟିଭିରେ ତ ଦେଖୁଛୁ, ସେ ଲାଇଭରେ ତ ଦେଖୁଛୁ, ହଁ ସେଇ ବାବା ତ ଆଇଥିବେ, ଆଉ କଣ ଇଆ ତ ଇଆ କହିବେ ଆଉ। କିନ୍ତୁ ଆପଣମାନେ ଯାହା ନେଇକିରି ଯିବେ, ସେମାନେ କଦାପି ନେଇ ମାନେ ନେବେନି, ତାଙ୍କର ସେ ଶକ୍ତି ନାହିଁ, ନେବେ କଣ? ଆପଣମାନେ କଣ ନେଇକିରି ଯିବେ? ଆଜିର ଏଇ ଯୋଉ ସତସଙ୍ଗରେ ବସିଛନ୍ତି, ନୀଳମାଧବଙ୍କ ଦର୍ଶନ କରୁଛନ୍ତି, ମା ସୁଭଦ୍ରାଙ୍କୁ ରାଧାଙ୍କ ରୂପରେ ଆପଣମାନେ ଦର୍ଶନ କରୁଛନ୍ତି, ନାମ କୀର୍ତ୍ତନ ଶୁଣୁଛନ୍ତି। ଆଜି କାର୍ତ୍ତିକ ମାସରେ ଆପଣ ଏଠି ଅନନ୍ତ ପ୍ରସାଦ ବା ଜଗନ୍ନାଥଙ୍କ ପ୍ରସାଦ ପାଉଛନ୍ତି। ଇଏ କଣ ଛୋଟିଆ କଥା? ଏମିତି ବର୍ଣ୍ଣନା କରିଗଲେ ହେଇଯିବ ନା? ଇଏ ହବନି। ସେଇଥିପାଇଁ ଅଭିମନ୍ୟୁ ଲେଖିଥିଲେ, ଅପ୍ରାକୃତ
ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ଇଏ କଣ ଆକୁ ମୂଲ୍ୟାଙ୍କନ କରିହବ? ଯେତେବେଳେ ଇଏ ଦୁନିଆରୁ ଆମକୁ ବିଦାୟ ନେଇ ଯିବାକୁ ହବ, ଯେତେ ବୟସରେ, କିଏ 90 ବର୍ଷରେ ଯିବ, କିଏ 95 ବର୍ଷରେ ଯିବ, କିଏ 100 ବର୍ଷରେ ଯିବ, କିନ୍ତୁ ଗଲାବେଳେ ଆଜିର ଏଇ ସ୍ୱୀକୃତ, ଆଜି ଆପଣମାନେ ନୂଆଗଡ଼ର ବୈକୁଣ୍ଠ ଭବନ ନୀଳମାଧବଙ୍କ କ୍ଷେତ୍ରରେ ଆପଣ ବସି ଆଜି ଯୋଉ ପବିତ୍ର ନାମ କୀର୍ତ୍ତନ ବା ସତସଙ୍ଗ କରିଛନ୍ତି, ଏଇ ଗୋଟିକ ଏଇ ସ୍ୱୀକୃତ ଆପଣଙ୍କ ସାଙ୍ଗରେ ପରଜନ୍ମ ପାଇଁ ଯିବ, ଆଉ ସବୁ ଏଇଠି ରହିଯିବ। ମୋର ମାନସ ଗୁରୁ ବାୟା କହିଲେ, ପୂର୍ବେ ଦେହୁ
କରି ଥାଇ ସ୍ୱୀକୃତ ଏସବ କାଜେ ଲାଗେ ତାର ହିତ। ପୂର୍ବେ ଦେହୁ କରି ଥାଇ ସ୍ୱୀକୃତ ଏସବ କାଜେ ଲାଗେ ତାର ହିତ।
ଆପଣମାନେ ଏଠି ବସିଲେ, ମୁଁ ବି ଏଠି ବସିଲି। ଜାତୀୟ ସଙ୍ଗୀତ ଯେତେବେଳେ ପାଠ ହେଲା, ଆମେ ସମସ୍ତେ ଠିଆ ହେଇ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କଲୁ। ଏଠି ଯେତେ ଗୁଡ଼ିଏ କାମ କାର୍ଯ୍ୟ ହେଲା, ଆପଣ ସବୁ ଦେଖିଲେ। ସେ କଣ, ସେ କାର୍ଯ୍ୟକ୍ରମ କଣ? ଆପଣ କୋଉ ଭାବୁଥିବେ ବାବା ବଳିଆଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ସେ କଥା କେବେ ଭାବି ବି ପାରିବି। ଏଇ ଯୋଉ ପୂର୍ବେ ଦେଉ କରି ଥାଇ ସ୍ୱୀକୃତ, ଆମ୍ବ ବଣରେ ଆମ୍ବଟିଏ କାଟୁ କାଟୁ ଭଗବାନ କୃଷ୍ଣଙ୍କର ମିଛରେ ହଉ କି ସତରେ ହଉ ଯେ ଗୋଟାଏ ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଲେ ରକ୍ତ ବୋହିବ। ସମସ୍ତେ ଦୌଡ଼ିଲେ, କୋଉଠି ତୁଳା ଅଛି, କୋଉଠି କପଡ଼ା ଅଛି, ଦୌଡ଼ିଲେ। କିନ୍ତୁ ସେଇଠି ଥିଲେ ଦ୍ରୌପଦୀ। ଇଏ ହଉଛି ଆଦିକବି ସାରଳା ଦାସଙ୍କର ମୁଖ ନିଃସୃତ ବାଣୀ ଲେଖନୀ। ସେ ଅମର ଲେଖନୀ ଲେଖିଲେ ଯେ ସମସ୍ତେ ଦୌଡ଼ିଲେ ତୁଳା ପାଇଁ, କନା ପାଇଁ, କିନ୍ତୁ ଦ୍ରୌପଦୀ ଆଉ ସହିପାରିଲେ ନାହିଁ। ସେ ତାଙ୍କ ନିଜ ଶାଢ଼ୀକି ଚିରିଦେଲେ, ଚିରି ଦେଇ କୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧିଦେଲେ। ଯେତେବେଳେ କୁରୁରାଜ ସଭା ତଳେ, କୁରୁରାଜ ସଭା ତଳେ
ଦ୍ରୌପଦୀ କୁରୁରାଜ ସଭା ତଳେ ଦ୍ରୌପଦୀ କୋଟି ବସ୍ତ୍ର ଲଜାରୁ କରିଲ ପାରି, କୋଟି ବସ୍ତ୍ର ଲଜାରୁ କରିଲ ପାରି। ଦୀନବନ୍ଧୁ ଦଇତାରୀ ଦୁଃଖ ନାମ ହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନାମ।
ସଜ୍ଜନ, ରକ୍ତ ବୋହି ଯାଉଥିଲା, ନିଜର ଲୁଗା ଶାଢ଼ୀକୁ ଚିରିକିରି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ସେଇଦିନ କୃଷ୍ଣ ମନେ ମନେ କହିଥିଲେ, ଦ୍ରୌପଦୀ ଅପେକ୍ଷା କର, ପୁଣି ଜୀବନରେ ତମ ପାଇଁ ଏମିତି ଗୋଟେ ସମୟ ଆସିବ, ମୁଁ ତୁମେ ଏତିକି ଟିକେ କନା ଦେଇଛ, ଆଙ୍ଗୁଳିଏ କନା, ମୁଁ ତୁମକୁ ଦେବି କୋଟି କୋଟି ବସ୍ତ୍ର। ସେଇ ସମୟ ଆସିଗଲା। ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରକୁ ଟାଣିଲା, କିନ୍ତୁ ସେଇ ବସ୍ତ୍ର ଗୁଡ଼ିକ ସେ ଯେତେ ଟାଣିଲା ତାକୁ ଲାଗିଲା ଯେମିତି ମୁଁ କୋଟି କୋଟି ବର୍ଷ ଟାଣିଛି। ସେ ହାଲିଆ ହେଇକିରି ମୂର୍ଚ୍ଛା ହେଇଗଲା। ତେଣୁ ପୂର୍ବେ ଦେହୁ କରି ଖାଇ ସ୍ୱୀକୃତ ଯେସବ କାର୍ଯ୍ୟ ଲାଗେ ତାର। ମନେ ରଖିବେ ସଜ୍ଜନ, ଯଦି ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଦରିଦ୍ର ଲୋକ ଖାଇବାକୁ ପାଉନି, ତାକୁ ଖାଇବାକୁ ଦେବେ, ସେ ଖାଇବାଟି ପୁଣି ଆପଣଙ୍କୁ କେତେବେଳେ ନିଶ୍ଚୟ ମିଳିବ। ଯଦି କୌଣସି ବ୍ୟକ୍ତି ଶୀତରେ ଚାଦର ଖଣ୍ଡେ ପାଉନାହିଁ, ସେ ଅଳ୍ପ ଦାମିକିଆ ହଉ ଚାଦର ଖଣ୍ଡେ ଦେବେ, ସେଇ ଚାଦର ପୁଣି ଆପଣଙ୍କର ନିଶ୍ଚିତ ଦରକାର ହେବ। ମୋର ଗୁରୁଦେବ ଠାକୁର ନିଗମାନନ୍ଦଙ୍କର ଗୋଟେ ବାଣୀ, ଗୋଟେ ସମ୍ମିଳନୀ କଥା ମୁଁ କହୁଛି। ଜଣେ ବାହାରିଲେ ଠାକୁରଙ୍କ ସମ୍ମିଳନୀକୁ ଯିବା ପାଇଁ ବାରିପଦା। ଆଜି ସେ ଲୋକଟା ନାହିଁ, ସେ ଗୋଟେ ଛୋଟ ଚାଦର ନେଇକି ବାହାରିଲେ। ତାଙ୍କ ମା କହିଲେ, ଆରେ ଶୀତ ଦିନ ତୁ ଏଡ଼ିକି ବଗରେ ଚାଦର କଣ ନଉଛୁ? ଆଉ ବୋଉ, ଶୀତ ତ ପଡ଼ିନି, ତାହେଲେ ଆମେ ଆଉ ଏଡ଼େ ବଡ଼ କମ୍ବଳଟା ନେଇ କଣ କରିବୁ? ନା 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 ନା, ମୁଁ ସେ ଚାଦର ଥୋଇ ଯାଇ କମ୍ବଳ ନେଇ। ମା ମମତା ମୟୀ, ତାର ଅନ୍ୟ ତାର ଅନେକ କଥାକୁ ଭାଙ୍ଗି ହୁଏ। ସେ କମଳ ନେଇକି ଗଲେ, ନିଆଁ ଲାଗିଲା, ଇଏ ଅନେଇଛନ୍ତି, ତାଙ୍କ ଆଗରେ ଅନେକ ଲୋକ ପୋଡ଼ି ହେଇକିରି ମରିଗଲେ ବାରିପଦାରେ। ସେତେବେଳେ ଆମର ପ୍ରାଇମ ମିନିଷ୍ଟର ଥିଲେ ଦେବଗୌଡ଼ା। କିନ୍ତୁ ଇଏ ଯୋଉ ବାବୁଟି ଯାଇଥିଲେ, ଇଏ ଦେଖିଲେ ମୁଁ ବି ମରିବି। ସିଏ ଯୋଉ ବୋଉର ଯୋଉ କମ୍ବଳଟା ସେ ଦେଇଥିଲା ବୋଉ ତାକୁ ସଦାରେ, ସେଇ କମ୍ବଳକୁ ଘୋଡ଼େଇ ନିଆଁ ପାରି ହେଇ ସେଇ କଥା ସେ ଯେତେବେଳେ ମତେ କହୁଥିଲେ, ତାଙ୍କ ଆଖିରୁ ଅଜସ୍ର ଲୁହ। ତେଣୁ ସଜ୍ଜନ, ପୂର୍ବେ ଦେହୁ କରି ଥାଇ ସ୍ୱୀକୃତ ଏସବ କାର୍ଯ୍ୟ ଲାଗେ ତାର। ଆପଣମାନେ ଫୁଲଟିଏ ଦେଇଛନ୍ତି। ଆମ ଏଇ ଅଞ୍ଚଳର, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସଂଗଠନ ମାନେ ଆସି କିଏ ଗୋଟେ ଗୀତ ବୋଲି, କିଏ ଫୁଲଟିଏ ଦେଇଛି। ଇଏ ଫୁଲର ଅନ୍ୟ ନାମ ହଉଛି, ଇଏ ଫୁଲର ଅନ୍ୟ ନାମ ହଉଛି ସୁମନ। ଏଇ ଯୋଉ ସୁମନ ଆପଣ ମତେ ଦେଲେ, ମୁଁ ଆପଣଙ୍କୁ ଫେରେଇ ଦେବି। ତୋ ମନ ତତେ ଫଳ, ଏଇଆ ଭାବିକି ଦେଇ। ଏଇ ମନ ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ।
ନନା ଯାଉଥିଲେ, ଜଣେ ଓଳିକି ହେଲା। ନନା କଣ ତାକୁ କହିଲେ? ତୋ ମନ ତତେ ଫଳ। ତାର ତ ଅନେକ ଅର୍ଥ ଅଛି, କିନ୍ତୁ ଆପଣମାନେ ମତେ ସମର୍ଥିତ କରିନାହାନ୍ତି। ଆପଣ ମତେ ଗୋଟେ ମାଧ୍ୟମ କରି ସମର୍ଥିତ କଲେ, ସେ ସମର୍ଥିତର ଅଧିକାରୀ ଆପଣ। ତେଣୁ ଏଠି ଫୁଲ ହଉଛି ସୁବର୍ଣ୍ଣ। ଫୁଲ ଫୁଟିଛି ଜଗତେ, ଫୁଲର ବାସ।
ବାସନା ସିନା ଜାଣନ୍ତି ଭକତେ, ଫୁଲ ଫୁଟିଛି ଜଗତେ, ଫୁଲର ବାସନା ସିନା ଜାଣନ୍ତି ଭକତେ।
ଗୋଟେ ଗୀତ ବହୁତ ଦିନ ତଳେ ଲେଖିଥିଲି, ମଉଳିବା।
ଯଦି ଫୁଲର ଧରମ ଫୁଟିଥିଲା କାହା ପାଇଁ, ମଉଳିବା ଯଦି ଫୁଲର ଧରମ, ଫୁଟିଥିଲା କାହା ପାଇଁ, କେଉଁ ଗୌରବେ ଆସି ଏହି ଭବେ, କେଉଁ ଗୌରବେ ଆସି ଏହି ଭବେ, ହଜିବ ଗୋପନେ ଯାଇକି, ଫୁଟିଥିଲା କାହା ପାଇଁ ଗୁରୁ, ଫୁଟିଥିଲା କାହା ପାଇଁ।
ଆଜି ଫୁଲର ଜୀବନ ସାର୍ଥକ ହେଇଛି। ନୀଳମାଧବଙ୍କୁ ଆପଣ ଫୁଲ ଦେଇଛନ୍ତି, କାହିଁକିନା ଅତିଥିଙ୍କୁ ନାରାୟଣ ସଦୃଶ, ତାକୁ ମଧ୍ୟ ଫୁଲ ଦିଏ। ତେଣୁ ଫୁଲ ହଉଛି ଏକ ସୁବର୍ଣ୍ଣର ପ୍ରତୀକ। ଫୁଲ ମଉଳିବା ପାଇଁ ଫୁଲ ଜନ୍ମ ନେଇଛି। ଏ ବିଷୟରେ କହିଲେ ଆହୁରି କେତେ ସମୟ ଲାଗିବ। ତେବେ ସଜ୍ଜନ, ଇଏ ହଉଛି ଫୁଲ। ବସ୍ତ୍ର ଖଣ୍ଡିଏ ଦେଇଛନ୍ତି ଜୀବନରେ। ଇଏ ଖଣ୍ଡିଏ ବସ୍ତ୍ର, ଇଏ ବସ୍ତ୍ରକୁ କଣ ମୁଁ ପାରିକିରି ଶୋଇବି? ତାଙ୍କ ଇଏ ବସ୍ତ୍ରକୁ କଣ କରିବି? ତାକୁ ପିନ୍ଧିକିରି କଣ ମୁଁ ପୁରୀ ଯାଇପାରିବି ନା ଭୁବନେଶ୍ୱର ଯାଇପାରିବି? ଇଏ ବସ୍ତ୍ର ନୁହେଁ, ଇଏ ହଉଛି ଈଶାବାସ୍ୟ। ଆମେ ସମସ୍ତେ ଈଶ୍ୱରଙ୍କର ନିବାସରେ ଆମେ ସମସ୍ତେ ଅଛୁ। ଈଶାବାସ୍ୟମ ଇଦଂ ସର୍ବଂ ଯତ୍ କିଞ୍ଚ
ଯତ୍ କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଦୁଃଖମସ୍ୟ ସିଦ୍ଧମ୍।
ସମର୍ପଣ କରି ଭୋଗ କର। ଇଏ ସଂସାରଟା ତମର ନୁହେଁ, ଇଏ ଘର ବାଡ଼ି ତମର ନୁହେଁ। ଈଶାବାସ୍ୟମ, ଈଶ୍ୱରଙ୍କର ନିବାସ। ତେଣୁ ଆପଣମାନେ ବଳିଆକୁ, ନୀଳମାଧବଙ୍କୁ, ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ବସ୍ତ୍ରଟିଏ ଦାନ କଲେ, ସେମିତି ଆପଣଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ କୋଟି କୋଟି ବସ୍ତ୍ର ନିଶ୍ଚୟ ପ୍ରାପ୍ତ। ତେଣୁ ସଜ୍ଜନ, ମନୁଷ୍ୟ ଜନ୍ମ
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମରେ ଲାଭ, ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମରେ ଲାଭ, ଯଦି ଗୋବିନ୍ଦେ କରେ ଭାବ।
ଗୀତଟିଏ ପଢ଼ିଲେ ସେ କଥା ଆମେ କହିଲେ ହବ, ଗୋପାଳ ରାଗବାଲା ସେଟା କାହିଁ କୁହାହବ? ଗୀତ କହିଲେ ଗୀତ ହଉଛି ଗୀତା, ଶ୍ରୀମଦ ଭଗବତ ଗୀତ। ଏଇଟା ବହୁ 700 ଶ୍ଲୋକ ହେଇଥିବାରୁ ତାକୁ ଗୀତା ବୋଲି କୁହାଯାଏ। ଆଉ ଗୀତାରେ ଯେଉଁ ପ୍ରାର୍ଥନା ରହିଛି, ଏମିତିଆ ପ୍ରାର୍ଥନା ସମଗ୍ର ବିଶ୍ୱ ସୃଷ୍ଟି କରି ପାରିନାହିଁ କି ପାରିବ ମଧ୍ୟ ନାହିଁ। ଏଇଟା ମନେ ରଖିଥିବେ। ଗୀତାର 11 ସ୍କନ୍ଧର 36 ଶ୍ଲୋକରୁ 46 ଶ୍ଲୋକ ହେଉଛି ବିଶ୍ୱର ସର୍ବୋତ୍ତମ ପ୍ରାର୍ଥନା। ଯଦି ଏତେ ପ୍ରାର୍ଥନା ଯଦି ଆପଣ ମୁଖସ୍ଥ କରିପାରିବେନି, ଦୁଇଟି ପ୍ରାର୍ଥନା କରିବେ। ଗୋଟିଏ ପ୍ରାର୍ଥନା ହେଲା ପରମ ବ୍ରହ୍ମ
ପରମ ଧାମ ପବିତ୍ରଂ ପରମ ଭଗବାନ ପୁରୁଷୋତ୍ତମ ଶାଶ୍ୱତଂ ଦିବ୍ୟಂ ଆଦିଦେବ ମଜಂ ବିଭୁ।
ଏଇ ମନ୍ତ୍ରରେ ଜଗନ୍ନାଥଙ୍କୁ ପ୍ରଣାମ କରିବେ। ଆଉ ଗୋଟିଏ ମନ୍ତ୍ର, ବିପଦ ଆସିଲେ, ସେ ତୋଫାନ ହଉ, ବନ୍ୟା ହଉ, ଯାହା ହଉ, ବାୟୁ
ଜମାଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ବାୟୁର୍ଯମାଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଏ ଦୁଇଟି ଶ୍ଲୋକ ଯଦି ପଢ଼ିବେ, ପ୍ରତ୍ୟେକ ଦିନ ପଢ଼ନ୍ତୁ, କଣ ପାଇବେ ନ ପାଇବେ ସେ ପ୍ରକାରର ଆଶା ଆପଣମାନଙ୍କୁ ଦେବାଟା ବି ମୋର ଭୁଲ ହେଇଯିବ। ପଢ଼ନ୍ତୁ, ଯଦି ଭଲ ପାଉଛନ୍ତି, ସେ ମୂର୍ତ୍ତିକି ଭଲ ପାଆନ୍ତୁ କି ଶୂନ୍ୟକୁ ଭଲ ପାଆନ୍ତୁ, ଏ ଦୁଇଟି ଶ୍ଲୋକ ଆପଣମାନେ ପଢ଼ିବେ। ଆଚ୍ଛା, କଥା ଲମ୍ବି ଯାଉଛି, ଆପଣମାନେ ପୁଣି ପ୍ରସାଦ ପାଇକରି ଯିବେ। ତେବେ ଅଁଳା ନବମୀର କଥା କହୁଛି। ଇଏ ହେଲା ଅଁଳା, ଏଇଟା ମନେ ରଖିଥିବେ। ଜୀବନରେ ସବୁବେଳେ ବ୍ୟବସାୟରେ ଲାଭ ହଉ, ଏ କଥା ଯେମିତି ମାଗୁଛନ୍ତି, ସେମିତି ଜୀବନରେ ଏମିତି କର୍ମଟିଏ ଆପଣ କରିବେ, ତାହା ଯେମିତି ଆପଣଙ୍କ ଜୀବନର ବିପଦରେ ସମ୍ପଦରେ ସେ ଲାଭ ହେଇ ଜନ୍ମ। ଆଉ ନବମୀ କଣ? ନବମୀ କଣ? ନମଇ
ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଆପଣମାନେ ବଳିଆ ମଧ୍ୟ, ଆପଣମାନେ ଆମେ ସମସ୍ତେ ଭଲ ମଣିଷ ହବା। ନଅଟି ଜିନିଷ, ନଅଟି ଭାବ ଆମ ଭିତରେ ରହିବା। ତେବେ କୋଉ କୋଉ ଭାବଟା ରହିବ? ବର୍ତ୍ତମାନ ଗୋଟେ ଭାବ ଆପଣଙ୍କ ଭିତରେ ଅଛି। କୋଉ ଭାବଟା? ଶ୍ରବଣ, ଭଲ କଥା ଶୁଣୁଛନ୍ତି। ଆପଣ ଘରକୁ ଯିବା ପର୍ଯ୍ୟନ୍ତ ଯିଏ ଦେଖା ହବ, ସିଏ ଯଦି ପଚାରେ କୁଆଡ଼େ ଯାଇଥିଲ, ନା ନୀଳମାଧବଙ୍କ ଦର୍ଶନ, କଣ ଶୁଣିଲ, ନା ଏଇଆ ଶୁଣିଲ। ତେଣୁ ଶ୍ରବଣ, ଜୀବନରେ ଭଲ କଥା ଶୁଣ। ତାପରେ ଏଠି ଆଉ ଗୋଟିଏ ଭକ୍ତି ଆପଣ କରୁଛନ୍ତି, ଆପଣ ଜାଣିନାହାନ୍ତି, ଏଠି 2-3 ଖଣ୍ଡେ ଭକ୍ତି କରୁଛି। ଆଉ ଗୋଟେ ଭକ୍ତି, ଏଠି ଯୋଉ କୀର୍ତ୍ତନ ହଉଛି ଆପଣ ଶୁଣୁଛନ୍ତି, ଆପଣମାନେ କୀର୍ତ୍ତନ କରୁଛନ୍ତି, ଆମେ ପଢିଲା ବେଳେ ଆପଣ ତାଳି ମାରୁଛନ୍ତି। ଆପଣ କାହିଁ ତାଳି ମାରୁଛନ୍ତି? ତେଣୁ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ। ତେଣୁ ମୋ ନାମ ସେଇ ଭାଗବତରେ କୁହାଯାଇଛି, ଏ ଭାଗବତରେ କୁହାଯାଇଛି ମୋ ନାମ
ଶ୍ରବଣ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ଶ୍ରଦ୍ଧାର ସହିତ ଯିଏ ଭଗବାନଙ୍କ ନାମ କୀର୍ତ୍ତନର କଥା ଶୁଣେ ଆଉ କୀର୍ତ୍ତନ କରେ, ସେ ଦି ଜଣ ଯାକ ତ ଉଦ୍ଧାର ହେଇଯିବ। ଇଏ ଦିଟା ଭାବ ବର୍ତ୍ତମାନ ଚାଲୁଛି। ଆହୁରି ଗୋଟେ ଭାବ ଚାଲିଛି, କଣ? ଅର୍ଚ୍ଚନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପଦ ସେବନ। ଅର୍ଚ୍ଚନ, ନୀଳମାଧବଙ୍କ ପାଖରେ ଆମ ନନା ଆପଣମାନଙ୍କ ପାଇଁ ଓକିଲାତି କରୁଛନ୍ତି। ଯୋଉ ନନା ପୂଜା କରୁଛନ୍ତି, ଆମ ବେଦ ସ୍କୁଲର ଛୋଟ ଛୋଟ ପିଲାମାନେ ତାଙ୍କ ଗୁରୁଜୀ ଆମ ପାଇଁ ଓକିଲାତି କରୁଛନ୍ତି। ଏ ଯୋଉ ବେଦ ଧ୍ୱନି କରୁଛନ୍ତି ସେ କଣ? ସେ ଓକିଲାତି ଆମ ପାଖରେ, ଭଗବାନଙ୍କ ପାଖରେ କରୁଛନ୍ତି। ସେଠି ନନା ନୀଳମାଧବଙ୍କୁ ଭୋଗ ଲଗାଉଛନ୍ତି। ସେ ଓମ୍ କହିବାକୁ ଯୋଉ ଯାହା ସେ ଓକିଲାତି କରୁଛନ୍ତି। ଅର୍ଚ୍ଚନ, ଆପଣ ପୂଜା କରିପାରିବେ ନାହିଁ ବୋଲି, ଆପଣଙ୍କ ଭିତରେ ସେ ନିଷ୍ଠା ନାହିଁ ବୋଲି ଆପଣ ନନାକୁ କହୁ, ନନା ମୁଁ ଭୋଗ ଆଣିଛି କହି। ତେଣୁ ଶ୍ରବଣ କୀର୍ତ୍ତନ ବିଷ୍ଣୁ, ତାପରେ ସ୍ମରଣ। ଆମର ସବୁ ଅଡୁଆ ହେଇଯାଉଛି। ଆଉ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଏଠି ଯୋଉ କଥା ଆପଣମାନେ ଶୁଣିଲେ, ପୁଣି ହୁଏତ ଆସନ୍ତା ଅଁଳା ନବମୀ ପର୍ଯ୍ୟନ୍ତ ଆମେ ଯଦି ଥିବା, ତାହେଲେ ଆମେ ସେଇ କଥାକୁ ଟିକେ ଟିକେ ମଝିରେ ମଝିରେ ସ୍ମରଣ କରୁଥିବା। ବଳିଆ କହିଛି ଅଁଳା ଖାଅ, ଗୁଣ୍ଡି ପାନ ଚାର। ବଳିଆ କହିଛି ପଦ୍ୟ ମାଦକ ଛାଡ଼, ଦେଶ ଗଡ଼। ଏଇଟା କହିନଥିଲି, ବର୍ତ୍ତମାନ କହିଲି। ତେଣୁ ବଳିଆ କଣ କହିଲା ସେଟା ଆପଣମାନେ ମନେ ରଖି ତାକୁ ପାଳନ କରିବେ। ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ। ଗଜ ସ୍ମରଣ କଲା ଲକ୍ଷେ ଯୋଜନ।
ରେ ଗଜ ଡାକଲେ ନା ଦେବରାଜ, ତାହା କରୁ ଚତୁର୍ଭୁଜ ଶୁଣିଲ ଶ୍ରବଣରେ।
ଯେତେବେଳେ ଗଜରାଜ ଗଙ୍ଗା ଗଣ୍ଡୁକୀ ତୀର୍ଥରେ ଗଜରାଜ ଯେତେବେଳେ ଗୋଟିଏ ଫୁଲ ଧରିକିରି ସେ ଉପରକୁ ମୁହଁ ଦେଇ ଡାକିଲା, ପ୍ରଭୁ ମତେ ରକ୍ଷା କର। ପ୍ରଭୁ କଣ କଲେ? ସୁଦର୍ଶନଙ୍କୁ ପଠେଇଲେ, ନକ୍ରକୁ ବିନାଶ କରି ମୁକ୍ତି ଦେଲେ, ଗଜକୁ ରକ୍ଷା କରି ମୁକ୍ତି ଦେଲେ। ସ୍ମରଣ, ଆପଣ ସବୁବେଳେ ଯୋଗ ଆସନ କରିଚାଲିବେ। ଆପଣ ଯଦି ପ୍ରାର୍ଥନା କରି କରି ଗାଡ଼ି ଚଲେଇବେ, ଗାଡ଼ି କୋଉଠି ଧକ୍କା କରିବେ। କିନ୍ତୁ ମନ ଭିତରେ ସବୁବେଳେ ସ୍ମରଣ କର। ଅଜାମିଳ ମୃତ୍ୟୁ ବେଳକୁ ସ୍ମରଣ କଲା ତା ପୁଅକୁ। ତା ପୁଅକୁ ସ୍ମରଣ କରୁ କରୁ ଭଗବାନ ନିଜେ ଆସି ପହଞ୍ଚିଲେ। ତା ପୁଅ ନାଁ ନାରାୟଣ, ଭଗବାନ ନାରାୟଣ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ପାଦ ସେବନ ଉପରେ ମୁଁ ଆପଣମାନଙ୍କୁ ଏତିକି କଥା କହୁଛି, ଆପଣ ଜୀବନରେ କାହାର ସେବା କରିଛନ୍ତି ଭାବନ୍ତୁ। ଆପଣ ଆପଣଙ୍କ ବାପାଙ୍କୁ କୋଉଦିନ ଘଷି ଦେଇଛନ୍ତି? ମାକୁ କୋଉଦିନ ଘଷି ଦେଇଛନ୍ତି? ବଡ଼ ଭାଇକି କୋଉଦିନ ଘଷି ଦେଇ, କୋଉଦିନ ଘଷି ଦେଇଛନ୍ତି ଆପଣ? ବଳିଆ ଘଷି ଦେଇଛି ମୋ ବୋଉ। ସେଟା କଣ କହନ୍ତିରେ, ଫେସବୁକରେ ବଳିଆ ତା ବୋଉକୁ ଘଷି ଦେଇଛି, ସେଇଟା ଫେସବୁକରେ ବୁଲୁଛି, ଲକ୍ଷାଧିକ ଲୋକ ଦେଖିଲେ। ମୁଁ ଘଷି ଦେଇଛି ବୋଲି ଏଟା ଗର୍ବରେ କହୁନି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆରେ ଇଏ କଣ ଶୂନ୍ୟ ଶୂନ୍ୟ ଉଡ଼ିଲା, ମୁଁ ତ ଘଷି ଦେଇଥିଲି ମେଡିକାଲରେ, ଏଠି କଣ ଉଡ଼ିଲା? ତେଣୁ ସଜ୍ଜନ ତୁମରି ଆସି
ସୁନ୍ଦର ଧରା ପ୍ରିୟ ପରିଜନ ବନ୍ଧୁ ଧରା, ତୁମରି ଆଶିଷ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁ ଧରା।
ସଜ୍ଜନ, ମୁଁ ବୋଉକୁ ଘଷି ଦେଇଥିଲି, ବାପାଙ୍କୁ ବି ଘଷି ଦେଇଥିଲି। ବାପାଙ୍କୁ ଯେମିତି ଘଷି ଦେଲି ମେଡିକାଲରେ, ବାପା ସମସ୍ତଙ୍କୁ ପରିଚୟ କଲେ ଏ ମୋ ପୁଅ। ଆପଣମାନେ ଭାବୁଛନ୍ତି କି ଆଜି ସେ ମତେ ଘଷି ଦଉଛି, ସବୁଦିନ ଘଷି, ଯେତେବେଳେ ସେ ଥାଏ ସେ ଘଷି। ତେଣୁ ସଜ୍ଜନ, ଏହାଠାରୁ ବଳି ବଡ଼ ଆଶୀର୍ବାଦ ଆଉ କଣ ହବ? ଏଇ ଯୋଉ ନୀଳମାଧବଙ୍କୁ ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, ମୁଁ ଜାଣିନାହିଁ ସେ କଥା। ପୀତବାସ ବାବୁ କହୁଥିଲେ, ମୁଁ ଶୁଣିଛି, ବୋଉ ଆସିଥିଲା ଏଇ ପୀଠକୁ ବୋଧେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେ ନୀଳମାଧବଙ୍କୁ ଦେଖିକିରି କହିଲା, ହେ କାଳିଆ, ତୁ ପୁରୀରେ କେତେ ଲୀଳା ଲଗେଇଛୁ, ଏଠି କାଉ ଉଡୁଛନ୍ତି, କେହି ନାହିଁ। ଯଦି ଏଠି କେହି ନ ଆସିବେ ତାହେଲେ ମୁଁ ଆଉ ତୋ ଦର୍ଶନ କରିବି। ସେ କେଉଁ ଭାବରେ କହିଥିଲା, ଆଜି ତା ଭାବକୁ ନେଇ ଆଜି ଆମ ନୀଳମାଧବ କ୍ଷେତ୍ର ସବୁବେଳେ ଚଳଚଞ୍ଚଳ। ଅଚ୍ୟୁତ ସେଇଥିପାଇଁ ଲେଖିଲେ ଭାବ ବିନୋଦିଆ
ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କରେ ବରରେ ଦଶ ମୂରତି ଧରି।
ତେଣୁ ଭକ୍ତର ଭାବନା କଣ ସେ କଥା କିଏ କହିବ? ଭାଗବତରେ ବି ଲେଖା ହେଇଛି, ମୋର ଭକତ
ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଆପଣ ମାଟି ମାର ପାଦକୁ ସେବା କର। ଇଏ ମାଟି ମାକୁ ଯତ୍ନ କର। ଆମ ପାଖରେ ସମୟ ନାହିଁ ଏତେ ବହୁତ କଥା କହିବା ପାଇଁ, ମୁଁ ସଂକ୍ଷିପ୍ତ କରିବାକୁ ଚାହୁଁଛି। ଯଦି ଆମ ବାଡ଼ି ବଗିଚାରେ ଆମେ ଗଛ ଲଗେଇ ପାରିବା, ଫୁଲ ଗଛ ଯିଏ ଲଗେଇ ପାରିବା, ସିଏ ମଧ୍ୟ ପାଦ ସେବା। ଯଦି ଆଖି ବୁଜି ଲଲାଟ ଚକ୍ରକୁ ଟିକେ ଧ୍ୟାନ କରିବା, 5 ମିନିଟ ଧ୍ୟାନ କଲେ ସିଏ ବି ଗୋଟେ ମହାନ ପାଦ ସେବା। ଆଉ ପାଦ ସେବା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ତେଣୁ ସଜ୍ଜନ ପାଦ ସେବନମ ଶ୍ରବଣಂ କୀର୍ତ୍ତନମ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନମ। ଅର୍ଚ୍ଚନ କହିଲେ ପୂଜା। କିଛି ନହେଲେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ତର୍ପଣ କରି ନମସ୍କାର ଟିକେ କରନ୍ତୁ। ଏତିକି କରିପାରିବାନି? ଆମେ ପରା ହିନ୍ଦୁ, ଆମେ କରିପାରିବାନି ଏତିକି? ଆଚ୍ଛା, ଗାଧେଇ ସାରିଲା ପରେ ଆମେ ଇଏ ଗୋଟେ ପୂଜା ହେଲା। ତୁଳସୀ ମୂଳରେ, ଆମ ଘର ଦୁଆର ମୂଳରେ ଯୋଉ ବୃନ୍ଦାବତୀ ତୁଳସୀ, ତାଙ୍କୁ ଟିକେ ନମସ୍କାର କରିବା, ତା ମୂଳରେ ଟିକେ ପାଣି ଦେବା, କାରଣ ସେ ଗୋଟେ ଔଷଧୀୟ ଗଛ, ତାକୁ ବଞ୍ଚେଇବା ଆମ ଦାୟିତ୍ୱ। ଆପଣଙ୍କୁ ଯଦି ସବୁ କଥା ଲାଜ ମାଡ଼ିବ, ଏ ତୁଳସୀ ମୂଳରେ ପାଣି ଦେଲେ କିଏ କାଳେ ହସିବ କି? ସୂର୍ଯ୍ୟଙ୍କୁ ପାଣି ଟେକିଲେ କିଏ କାଳେ କଣ? ଭାଗବତ ସେଇଥିପାଇଁ କହିଲେ ଲଜ୍ଜା
ଦୂର କରି ନାଚିବ ଉନ୍ନତ ଆଚରି। ଲଜ୍ଜା ସଙ୍କୋଚ ଦୂର କରି ନାଚିବ ଉନ୍ନତ ଆଚରି। ଲଜ୍ଜା ସଙ୍କୋଚ ଦୂର କରି ନାଚିବ ଉନ୍ନତ ଆଚରି।
ଅର୍ଚ୍ଚନ ପରେ ବନ୍ଦନ। ରାମ କହୁଛନ୍ତି ପ୍ରଭୁ, ଭରତ କହୁଛନ୍ତି ଭାଇ, ଅଯୋଧ୍ୟା ଆପଣଙ୍କର, ଅଯୋଧ୍ୟାର ରାଜ ସିଂହାସନ ସେ ଆପଣଙ୍କର, ଅଯୋଧ୍ୟାର ପ୍ରଜାବୃନ୍ଦ ଇଏ ଆପଣଙ୍କର, ମୁଁ ନୁହେଁ, ମୁଁ ରାଜା ନୁହେଁ, ମୁଁ ରାଜପୁତ୍ର ହେଇପାରେ, କିନ୍ତୁ ମୁଁ କୈକେୟୀଙ୍କ ପୁତ୍ର, ଆପଣ କୌଶଲ୍ୟାନନ୍ଦନ। ରାମ କହିଲେ ଆରେ ତୁ କହୁଛୁ ଯେ ବାପାଙ୍କର ଆଦେଶରେ ମୁଁ ଜଙ୍ଗଲକୁ ଆଇଥିଲି, ସତରେ ବାପାଙ୍କର ଗୋଟେ ଚିଠି ମତେ ଦେଖେଇଲୁ, ଦେଖା ଚିଠି ଦେଖା, ଏ ଯୋଉ ତାଳପତ୍ର ପୋଥି ସବୁ ଆଗରୁ ଥିଲା, ମତେ ଦେଖେଇଲୁ, ଯଦି ବାପା ଲେଖିଥିବେ ରାମ ତୁ ଫେରିଆ, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି। ତା ବାପା କଣ ଆଉ ଅଛନ୍ତି? କୁଆଡ଼େ ଗଲେ? ବାସାଂସି ଜୀର୍ଣ୍ଣାନି
ଯଥା ବିହାୟ ନବାନି ଗୃହ୍ଣାତି ନରୋ ପୁରାଣି
ତଥା ନୂଆ ବସ୍ତ୍ର ପୁରୁଣା ହେଲା ଭଳି ଇଏ ଶରୀର ବସ୍ତ୍ର ପୁରୁଣା ହେଇଯିବ। ଶେଷକୁ କଣ ହବ? ଜଳା ହବ, ପୋଡ଼ା ହବ, ପୋତା ହବ, କବର ଦିଆହବ, ଏଇଆ ତ ହବ। ତଥାପି ଗର୍ବ, ତଥାପି ଦମ୍ଭ, ତଥାପି ଦର୍ପ। କଣ ପାଇଁ? ଦମ୍ଭୋ ଦର୍ପ ମାନସ କ୍ରୋଧ।
କ୍ରୋଧ ପାପସ୍ୟମେବ ଚ ଅଜ୍ଞାନଂ ଚାପି ଜାତସ୍ୟ ପାର୍ଥ ସମ୍ପଦମାସୁରୀ।
ଶେଷକୁ ଭରତ କହିଲେ, ଭାଇ ମୁଁ ଯାଉଛି, ଆପଣଙ୍କର ଏଇ ପାଦୁକା ଟିକକ ନେଇକିରି ମୁଁ ଯିବି। ଏଇ ପାଦୁକାକୁ ମୁଁ ରତ୍ନ ସିଂହାସନରେ ଥୋଇ ମୁଁ ରାଜ୍ୟ ଶାସନ କରିବି। କିନ୍ତୁ ଭାଇ ମନେ ରଖନ୍ତୁ, ଗୋଟିଏ କଥା କହିଯାଉଛି, 14 ବର୍ଷରୁ ଯଦି ଗୋଟିଏ ଘଣ୍ଟା ବି ବିଳମ୍ବ ହୁଏ ତାହେଲେ ମୁଁ ଅଗ୍ନିରେ ଝାସ ଦେଇ ମରିବି। ଇଏ ହଉଛି ଭାଇ, ଭାଇର ପ୍ରୀତି। ଇଏ ହଉଛି ବାପ ପୁଅର ପ୍ରୀତି। ରାମ କହିଥାନ୍ତେ, ବାପା ମୋ ମା ତ ଶପଥ କରିନଥିଲେ, ମୁଁ କାହିଁ ଶପଥ କରିବି? କହିଛନ୍ତି। ପୁଣି ଅଯୋଧ୍ୟାରୁ ଯେତେବେଳେ ଫେରି ଆସିଲେ, ଯେଉଁ ମନ୍ଥରାଟାକୁ ପଠେଇଥିଲା, ସେ ମନ୍ଥରା ଗୋଟେ ଘରେ ପଶିକିରି କାନ୍ଦୁଛି। ରାମ ଲକ୍ଷ୍ମଣ ସୀତା କହିଲେ, ହନୁମାନ ମାଙ୍କୁ ପଚାରିଲେ, ମା ମନ୍ଥରା କାହାନ୍ତି, ମନ୍ଥରା କୋଉଠି ଅଛି? ଠାରିଦେଲେ, କହିଲେ ଏଇ ଘରେ କାନ୍ଦୁଛି। ମନ୍ଥରାକୁ ତଳୁ ଉଠେଇକି ଆଲିଙ୍ଗନ କରି କହିଲେ, ମନ୍ଥରା ତୋ ଲାଗି ଆଜି ବନ ଜଙ୍ଗଲ ଧନ୍ୟ ହେଇଛି। ଆର୍ତ୍ତୌ ରାମ ତପୋ ବନାଧିଗମନಂ ଭକ୍ତ୍ୱା ବନ୍ଦୀ ଗାନ୍ଧର, ଆଜି ସବୁ ଧନ୍ୟ ହେଇଛି, ମୁଁ ଫେରି ଆସିଛି। କେତେ ଋଷିଙ୍କର ଆଶ୍ରମ ଦେଖିଛି। ଏଇଭଳି ଭାବରେ ବର୍ଣ୍ଣନା କଲେ। ଆଖିରେ ଲୁହ ପୋଛିଦେଲେ, କହିଲେ ମନ୍ଥରାକୁ କାନ୍ଦ। ଏଣୁ ସଜ୍ଜନ ଶ୍ରବଣ କୀର୍ତ୍ତନ,
ବିଷ୍ଣୁ
ତାପରେ ଭରତଙ୍କର ଯୋଉ ପାଦବନ୍ଦନ, ପଦବନ୍ଦନ, ସିଏ ଥିଲା ସ୍ୱତନ୍ତ୍ର। ଆମେ ବି ବନ୍ଦନା ଗାଉ, ପାଠ ପଢିବା ବେଳେ ଗାଉଥିଲୁ, ଏବେ ବି ଗାଉଛନ୍ତି କି କଣ? ଏବେ ମୁଁ ତ ଆଉ ଶୁଣୁନି ଗାଉଛନ୍ତି ବୋଧେ। ହେ ଆନନ୍ଦମୟ,
ଭୁବନ ପାଳକ ଅଧମ ଅକ୍ଷମ ମୁନି ଅବୋଧ ବାଳକ ଜ୍ଞାନ ଦାତା ଭଗବାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ ଯାର ଦାତା ଭଗବାନ।
ଆଜିକାଲି ଏ ପ୍ରାର୍ଥନା ସବୁ ଆଉ କେହି ଗାଉନାହାନ୍ତି। ମୋର ଗୋଟେ ପ୍ରକାର ପ୍ରାର୍ଥନା, ତାଙ୍କର ଗୋଟେ ପ୍ରକାର ପ୍ରାର୍ଥନା, ତାଙ୍କର ଗୋଟେ ପ୍ରକାର ପ୍ରାର୍ଥନା। କେହି କାହା ପ୍ରାର୍ଥନାକୁ ପଢୁନାହାନ୍ତି କି ଶୁଣୁନାହାନ୍ତି। ଏଇଭଳିଆ ଧର୍ମ ବର୍ତ୍ତମାନ ଚାଲିଛି। ହଉ, ପାଦ ସେବନ, ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ଅର୍ଚ୍ଚନಂ ବନ୍ଦନಂ।
ଶ୍ରବଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟତ୍ୱ ନିବେଦନಂ।
ଦାସ୍ୟ କଣ? ଭୋ ଦେବ
କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ଜୀବନରେ ସେବା କର, କରିବା, କିନ୍ତୁ ଜୀବନର ପ୍ରଥମ ଲକ୍ଷ୍ୟ ହଉ କର୍ମ। କର୍ମ ମୋହର
ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ରାଷ୍ଟ୍ରର ବା ବିଶ୍ୱର ନେତୃବୃନ୍ଦ, ସରକାର, ପ୍ରଶାସକ ଯେଉଁମାନେ ଅଛନ୍ତି, ସେମାନେ ଯଦି ନିଜକୁ ଭାବିବେ ଆମେ ଦାସ, ଆମେ କର୍ମ ସମ୍ପାଦନ କରିବା ପାଇଁ ଆସିଛୁ, ତାହେଲେ ଦେଶ ଠିକ ଚାଲିବ, ବିଶ୍ୱ ବି ଠିକ ଚାଲିବ। ଯଦି ସେ ଭାବିବେ ଆମେ ଆଇଛୁ ଯୁଦ୍ଧ କରିବୁ, ଲୋକ ବୁଲେଇବୁ, ଲୋକଙ୍କୁ ମାରିବୁ, ଆଉ କାହା ଘରେ କେତେ ସୁନା ଅଛି ତାକୁ ନବୁ, କାହା ଘରେ କେତେ ଟଙ୍କା ଅଛି ତାକୁ ନେଇ ବିଲ୍ଡିଂ କରିବୁ, ଯେତେବେଳେ ଧରା ପଡ଼ିବୁ ଛେଚା ଖାଇ ଜେଲ ଯିବୁ। ତେଣୁ ଭୋ ଦେବ
କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଭୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ତାପର ଶେଷ କଥାଟି ହେଉଛି ଆତ୍ମନିବେଦନ। ଏଇ ଯୋଉ ଆପଣମାନେ ଏଇଠି ବସିଛନ୍ତି, ନିଜର ଭୁଲକୁ ମନେ ପକାଉଛନ୍ତି, ଠିକ କି ମନେ ପକାଉଛନ୍ତି, ଭୁଲକୁ ଏଇଠି ସଂଶୋଧନ ଯଦି କରୁଛନ୍ତି, ଆଉ ଏମିତିଆ ଭୁଲ ଜୀବନରେ। ଏଇ ଏତିକି ଆତ୍ମନିବେଦନ ଯଦି ଆମମାନଙ୍କ ଭିତରେ ରହିବ, ତାହେଲେ ସବୁ କଥା ସରିଲା। ଆଉ ଯଦି ଦମ୍ଭରେ କହିବା ନା ନା ନା, ମୁଁ ଭାରି ସୁନା ପିଲା, ତମେ ତ ମନେ ମନେ ସୁନା ହୁଅ, ଆମକୁ କିଏ ଢିଙ୍କି ପିତ୍ତଳ ବୋଲି ପଚାରିବ। ଶରଣ
ନିଅ ମୋର ପାଦେ, ନଜର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ, ନଜର ବିଷୟ ବିଷାଦେ।
ଗୀତାର ସେଇ ଶ୍ଲୋକ, କାର୍ପଣ୍ୟ
ଦୋଷ ପହତ ସ୍ୱଭାବ, ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତା। ଯତ୍ଶ୍ରେୟସ୍ୟାମି ହିତବ୍ରୂହି ତନ୍ମେ, ଶିଷ୍ୟସ୍ତେହଂ ସାଧୁ ମାଂ ତ୍ୱାଂ ପ୍ରପନ୍ନମ୍। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତା। ଯତ୍ଶ୍ରେୟସ୍ୟାମି ହିତବ୍ରୂହି ତନ୍ମେ, ଶିଷ୍ୟସ୍ତେହଂ ସାଧୁ ମାଂ ତ୍ୱାଂ ପ୍ରପନ୍ନମ୍।
ଯେତେ ଅପରାଧ ଥିଲେ ବି ଆଖିରୁ ଲୁହ ଗଡ଼େଇ ଯଦି ଏଇ ଶ୍ଲୋକଟିକୁ ପଢ଼ିଦେବେ, ତାହେଲେ ଅନେକ କଥା ବାହାରିବ। ଆଉ ଆମେ କିଛି କରିବାନି, କାଠ କୁଡ଼ିଆ ଭଳିଆ, ଇଏ କ'ଣ ଗୋଟେ କଥା? ଆଜି ବଳିଆ ଆସିଛି ବୋଲି ଆପଣମାନେ ସତ୍ସଙ୍ଗ କରୁଛନ୍ତି, କାଲିକି ବଳିଆ ନଥିବ, ଆଉ ଆସିପାରିବ ନା। ଏଇ ଯୋଉ ଆପଣଙ୍କ ଜୀବନଟା ହଉଛି ନବଦ୍ୱାର, ଏଇଟା ମୁଁ କହିନି, ଆଉ କହିବାକୁ ସମୟ ବି ନାହିଁ। ନବଦ୍ୱାର ପୁରଂ ଦେହି ଦୈବ କର୍ମ ସେ ନଅଟି ଦ୍ୱାରକୁ ତାର ଅନ୍ତତଃ ପବିତ୍ର କର, ତାହେଲେ ତୁମେ ନବଦ୍ୱୀପ ଧାମର ଦର୍ଶନ। ତେଣୁ ସଜ୍ଜନ, ଏଠି ଯୋଉମାନେ କର୍ମକର୍ତ୍ତା ଗ୍ରାମବାସୀ, ଏ ଯୋଉ ନୀଳମାଧବଙ୍କର କ୍ଷେତ୍ର ଗୋଟିଏ ନୂଆ କରି ବୈକୁଣ୍ଠ ଭବନ ଏଠି ଆରମ୍ଭ ହେଇଛି ଏବଂ ତାର ଲୀଳା ଆଜି ସୁନ୍ଦର ଭାବରେ ହେଇପାରିଛି। ଏମିତି ଏ ଲୀଳା ଚାଲିଥାଉ। ମୂଳ ପବିତ୍ରମ ଜନନୀ କୁଦାର୍ଥ ସବୁ କଥାରେ ମଧ୍ୟ ଗୋଟେ କଲ୍ୟାଣ। ତେଣୁ ଏହି ପବିତ୍ର ନୂଆଗଡ଼ ଅଧିବାସୀମାନଙ୍କୁ ଆଉ ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତଙ୍କର ଶୁଭକାମନା କରି କଥାକୁ ଏଇଠି ରଖିବା, ଆଉ ଚାଲୁ ଯିବା। ପୁରା ମୟୂରଭଞ୍ଜ କରିବି। ତେବେ ମୁଁ ଟିକେ କୀର୍ତ୍ତନରେ ନାଚିବାକୁ ଭଲ ପାଏ, କିନ୍ତୁ ଆଉ ଏବେ ବେଶୀ ନାଚିପାରେ, କିନ୍ତୁ ନାଚିବାକୁ ଆପଣମାନଙ୍କୁ ହବ, ଆଉ ମୁଁ ଟିକେ ତାକୁ ନାଚ ନ ନାଚିଲେ ମୋ ଗୋଡ଼ ହାତ ଗୋଳମାଳ, ଗୋଡ଼ ହାତ ଯଦି ଗୋଳମାଳ ଯଦି କୋଉଠି ପଡ଼ିଗଲି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରୋନିକ ଚ୍ୟାନେଲ ମୋ ନାଁରେ ବାହାର କରିଦେବେ, ବାବା ବଳିଆ। ଆମର ଯୋଉଠି ଲୋକ ହେ ଗଲା କାନ୍ଦି ବୋବେଇ ଉଠଣ, ବାବାଙ୍କର କଣ ହେଲା? ତେଣୁ ଆମେ ସମସ୍ତେ କୀର୍ତ୍ତନ କରିବା।
ରାଧା ରମଣ ହରି ଜୟ।